ସଂକ୍ରମଣ ଯୋଗୁଁ ଆଜି ସାରା ଦେଶ ଓ ରାଜ୍ୟ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହ ଘରେ ରହି ନିୟମ ପାଳନ କରୁଥିବା ବେଳେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ ବିଭାଗ ଓ ଏନ୍ଏସି କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ନିଜକୁ ଏହି ସେବାରେ ଉତ୍ସର୍ଗ କରିଦେଇଛନ୍ତି। ଏଭଳି ସମୟରେ କରୋନା ଯୋଗୁଁ ଲକଡାଉନ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗରେ ଚମ୍ପୁଆ ପ୍ରଶାସନ ଚେତାବନୀ ଦେବା ସହିତ ଜରିମାନା ମଧ୍ୟ ଆଦାୟ କରାଯାଇଛି। ଚମ୍ପୁଆ ତହସିଲଦାର ଆଲୋକ କୁମାର ପଟେଲଙ୍କ ନେତୃତ୍ୱରେ ଚମ୍ପୁଆ ପୋଲିସ ଏଏସ୍ଆଇ ପଦ୍ମାବତୀ ମୋଦି, ଚମ୍ପୁଆ ଏନ୍ଏସିର ବିଜୟ କୁମାର ମିଶ୍ର, ପ୍ରକାଶ ଚନ୍ଦ୍ର କୁଣ୍ଡୁ, ସତୀଶ ମହାନ୍ତି, ସତ୍ୟବାନ ନାୟକ, ସୁବ୍ରତ ଦେହୁରୀ, ସଚିକାନ୍ତ ଦେହୁରୀ, ପ୍ରଶାନ୍ତ ମହାନ୍ତି ଓ ନରୋତ୍ତମ ବେହେରାଙ୍କ ମିଳିତ ପଦକ୍ଷେପରେ ଦୋକାନୀମାନଙ୍କର ଦୋକାନ ଆଗରେ ସାମାଜିକ ଦୂରତା, ପ୍ରଶାସନ ନିୟମ ଅନୁଯାୟୀ ଦୋକାନମାନଙ୍କରେ ଗ୍ରାହକମାନଙ୍କ ରେଜିଷ୍ଟରରେ ନାମ ଠିକଣା ପଞ୍ଜୀକୃତ ଉପରେ ତଦାରଖ କରିବା ସହ ମାସ୍କ ପିନ୍ଧିନଥିବା ଅଭିଯୋଗରେ 4 ଜଣ ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଗକୁ ଏହି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଚମ୍ପୁଆ ତହସିଲଦାର ଶ୍ରୀ ପଟେଲ କହିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।